ଦିନେ ମୁହଁରେ ରଙ୍ଗ ମାଖି ସିନେମା ଓ ନାଟକ ମଞ୍ଚରେ ପ୍ରଦର୍ଶନ କରୁଥିଲେ କଳାକୃତି। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ଆଜି ଭାଗ୍ୟ ତାଙ୍କୁ କନ୍ଦାଇ ଦେଇଛି। ପେଟ ପୋଷିବା ପାଇଁ ବିକୁଛନ୍ତି ଚା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅଳା ପଞ୍ଚାୟତ ମକରପୁର ଗାଁର ସାଗର ବାଳା ପଟ୍ଟନାୟକଙ୍କ କଥା। ଯିଏ କାଲି ଥିଏଟରରେ ହିରୋଇନ ଭୂମିକାରେ ଅଭିନୟ କରୁଥିଲେ, ଆଜି ସେ ପରିବାର ପୋଷିବା ପାଇଁ ଚା ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି।
ବର୍ତ୍ତମାନ ଏଇ ଜାଗାକୁ ନେଇ ଆସିଛି। ଯଦି ସେ କୌଣସି ତାର ସ୍କୋପ୍ ଥାନ୍ତା କି ଆଗରୁ କୌଣସି ସୁବିଧା ସୁଯୋଗ ମିଳିଥାନ୍ତା, ସେ କାହିଁ ଯାଇଥାନ୍ତା ଏଇ ବୟସରେ, 72 ବର୍ଷ ବୟସରେ ଚା ଗ୍ଲାସ୍ ଧୋଇବା ପାଇଁ? କିନ୍ତୁ ସେ ସୁବିଧା ସୁଯୋଗ କିଛି ମିଳିନାହିଁ, କିଛି ପାଇନାହିଁ ବୋଲି ଶେଷରେ ବାଧ୍ୟ ହେଲା ଗୋଟେ ଜିନିଷ ଆପଣେଇ ନେବା ପାଇଁ।
ଅସୁବିଧାରେ ଚାଲିଛି। ଘର ନାହିଁ, ଲାଟ୍ରିନ୍ ନାହିଁ। ଏମିତି ବର୍ଷା ଆସିଲେ ବି ଯାଇ ବାହାରେ ରହିବାକୁ ପଡ଼ୁଛି। ଲାଟ୍ରିନ୍ ନାହିଁ, ଦଣ୍ଡାକୁ ଯିବାକୁ ପଡ଼ୁଛି। ଭାରି ଅସୁବିଧା ହେଉଛି। ବର୍ଷା ଘଡ଼ଘଡ଼ି ହେଲେ ଭାରି ଯାଇକି ଅନ୍ୟ ଘରକୁ ଯିବାକୁ ପଡ଼ୁଛି। ହଁ, ସରକାର ଅନୁରୋଧ କରୁଛି, କିଛି ସାହାଯ୍ୟ ମିଳିଲେ ଟିକେ ଉପକୃତ ହୁଅନ୍ତେ।
ଦିନଥିଲା ଅନ୍ନପୂର୍ଣ୍ଣା ବି ଗ୍ରୁପର ହିରୋଇନ ଭୂମିକାରେ ଅଭିନୟ କରି 1000ରୁ ଊର୍ଦ୍ଧ୍ବ ନାଟକରେ ଅଭିନୟ ସହିତ ସିନେମା ଓ ମଞ୍ଚ ନାଟକରେ ଅଭିନୟର ଛାପ ଛାଡ଼ିଛନ୍ତି ବାସନ୍ତୀ ଅପା। ହେଲେ ବୟସର ଅପରାହ୍ନରେ ଜଣେ ଚା ଦୋକାନୀର ପରିଚୟ ନେଇ ବଞ୍ଚୁଛନ୍ତି। ପାରିବାରିକ ସ୍ଥିତି ତାଙ୍କୁ ଏହି ବୃତ୍ତି ଆପଣେଇବାକୁ ବାଧ୍ୟ କରିଛି। 2018 ମସିହାରେ ତାଙ୍କର ଏକମାତ୍ର ପୁଅର ସଡ଼କ ଦୁର୍ଘଟଣା ହୋଇଥିଲା। ପରେ ପୁଅ, ବୋହୂ ଓ ଦୁଇ ନାତୁଣୀଙ୍କୁ ଏହି ଚା ବିକି ଗୁଜୁରାଣ ମେଣ୍ଟାଉଛନ୍ତି। ସେହିପରି ମୁଣ୍ଡ ଗୁଞ୍ଜିବାକୁ ଘର ବୋଲି କିଛି ନାହିଁ। 1999 ମସିହା ମହାବାତ୍ୟା ପରେ ବାସନ୍ତୀଙ୍କୁ ଇନ୍ଦିରା ଆବାସ ଯୋଜନାରେ 22,000 ଟଙ୍କା ମିଳିଥିଲା। କିନ୍ତୁ ଘରଟି ଏବେ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଜମିବାଡ଼ି କିଛି ନଥିବାରୁ ପରିବାର ପ୍ରତିପୋଷଣରେ ସମସ୍ୟା ହେଉଥିବା କହିଛନ୍ତି ବାସନ୍ତୀ।
ତ ରଙ୍ଗମଞ୍ଚ ସବୁ ଭାଙ୍ଗିଗଲା, ଅନ୍ନପୂର୍ଣ୍ଣାର ପରିସ୍ଥିତି ଖରାପ ହେଲା, ଆଉ ନାଟକ ବନ୍ଦ ହେଇଗଲା। ଆମେ ବାଧ୍ୟ ହେଇକରି ବାହାରେ ଯାଇକରି ଆମେଚର ସବୁ କରୁଥିଲୁ। ତାପରେ ଟିଭି ଆସିଲା ପରେ ଆମେଚର ବି ବହୁତ ଜାଗାରେ ବନ୍ଦ ହେଇଗଲା। କ'ଣ କରିବୁ? ଘରକୁ ଫେରି ଆସିଲୁ ଗାଁକୁ। ଗାଁରେ ଆସିକିରି ଯାହା ହଉ ସୁଖେ ଦୁଃଖେ ଗୋଟେ ପୁଅଟିଏ ଥିଲା, ସେ ତାର କିଛି ଇଏ କରୁଥିଲା, ଆଉ କାମଧନ୍ଦା କରି ଆମେ ଚଳି ଯାଉଥିଲୁ। ଅଶ୍ୱିନୀ ଘୋଷଙ୍କର ଗୋଟେ ଚକ୍ରୀ କି କାର୍ତ୍ତିକ ତାଙ୍କର, ମୁଁ କହିପାରିବିନି, ମନେ ନାହିଁ ରାଇଟରଙ୍କ ନାଁ। ସେଥିରେ ମୁଁ ଗଙ୍ଗା ଚରିତ୍ରରେ ପ୍ରଥମ ଅଭିନୟ କରିଥିଲି ପୌରାଣିକରେ। ଗୋଟିଏ ସିନ୍ ଥିଲା, ସେଥିରେ ଥିଲା, ଚକ୍ରୀ ବୁଝିଛି ମୁଁ ସବୁ ତୁମରି ଚକ୍ରାନ୍ତ, ଅର୍ଜୁନ ସାରଥୀ ତୁମେ ଅର୍ଜୁନର ସଖା, ଅର୍ଜୁନର ସ୍ନେହବଦ୍ଧ ଯେଣୁ ତେଣୁ ଆସିଅଛ କରିବାକୁ ରକ୍ଷା ଅର୍ଜୁନର ପ୍ରାଣ। କିନ୍ତୁ ମନେ ରଖ ଚକ୍ରଧାରୀ, ତ୍ରିଭୁବନେ ନାହିଁ କାର ଶକ୍ତି, ଗଙ୍ଗା ଅଭିଶାପ ଆଜି ଅର୍ଜୁନରେ କରେ ପରିତ୍ରାଣ।
ପରିଣତ ବୟସରେ ତଥାପି ହାରିନାହାନ୍ତି ବର୍ଷିୟାନ ଅଭିନେତ୍ରୀ ବାସନ୍ତୀ ଅପା। ଯିଏ ରାତି ରାତି ଅନିଦ୍ରା ହୋଇ ଦର୍ଶକଙ୍କ ମୁହଁରେ ହସ ଫୁଟାଉଥିଲେ, ପରିଣତ ବୟସରେ ଏବେ ସେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।